ନବୀନ ହୋଇପାରନ୍ତି ବିରୋଧୀ ଦଳ ନେତା ଏବଂ ଏ ନେଇ ଇସାରା ଦେଇଛନ୍ତି ବିଜେଡିର ବରିଷ୍ଠ ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ। ଏବଂ ନବୀନ ବିଜେଡିର ନେତା ଥିଲେ, ଆଗକୁ ରହିବେ। ବିରୋଧୀ ଦଳ ନେତା କିଏ ହେବ ଏନେଇକି ଯଦିଓ ଗଣମାଧ୍ୟମ ପଚାରିବା ପ୍ରଶ୍ନର ସିଧା ଜବାବ ନ ଦେଇ ଇଶାରାରେ ଏ କଥାରେ ସେ ହଁ ଭରିଛନ୍ତି ଏବଂ ସେ ଦୋହରାଇଛନ୍ତି ଯେ ନବୀନ ହିଁ ସର୍ବମାନ୍ୟ ନେତା ବୋଲି ସେ କହିଛନ୍ତି। ସେହିପରି ନିଜ ନାଁ ଉପନେତା ହେବା ନେଇ ହେଉଥିବା ଚର୍ଚ୍ଚାରେ ପ୍ରସନ୍ନ କହିଛନ୍ତି ଯେ ବିଧାୟକ ଦଳ ଯାହା ନିଷ୍ପତ୍ତି ନେବ ଏବଂ ଚର୍ଚ୍ଚା ହେଉଛି ନବୀନ ପଟ୍ଟନାୟକଙ୍କୁ ବିରୋଧୀ ଦଳ ନେତା କରିବା ପାଇଁ ଏକ ପ୍ରକାରର ସ୍ଥିର ହୋଇସାରିଛି। ଆକୁ ଜଗଦୀଶ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ ଦିନରୁ ହିଁ ଆମେ ଯେତେବେଳେ ବିଧାୟକମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ଯେତେବେଳେ ରିପୋର୍ଟ ଫାଇଲ ସମୟରେ ବିଧାୟକମାନଙ୍କ ପାଖକୁ ଯାଉଥିଲୁ ବିଜେଡିର, ସେମାନଙ୍କର ସିଧାସଳଖ କହିବାର ଥିଲା ଯେ ନବୀନ ପଟ୍ଟନାୟକଙ୍କୁ ହିଁ ଲୋକପ୍ରିୟତା ରହିଛି। ଯଦିଓ ଦଳ ପରାଜିତ ହୋଇଛି, କିନ୍ତୁ ନବୀନ ପଟ୍ଟନାୟକର ଲୋକପ୍ରିୟତା ରହିଛି, କାରଣ ନବୀନଙ୍କୁ ନେଇ ହିଁ ବିଜେଡି। ତେଣୁକରି ନବୀନଙ୍କ ଲୋକପ୍ରିୟତା ଯେ କମିନି, ସେ କଥାକୁ ଦଳର ବିଧାୟକମାନେ ଅନୁଭବ କରୁଛନ୍ତି, ଯୋଉଥିପାଇଁ କି ଦଳର ଯୋଉ 51 ବିଧାୟକ ରହିଛନ୍ତି, ଦଳର ଯିଏ ସଂଗଠନ ସମ୍ପାଦକ ରହିଛନ୍ତି, ଦଳର ଯେଉଁମାନେ ବରିଷ୍ଠ ନେତା ରହିଛନ୍ତି, ସେମାନେ ନବୀନ ପଟ୍ଟନାୟକଙ୍କ ନାଁକୁ ହିଁ ସୁପାରିଶ କରୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କୁ ହିଁ ବିରୋଧୀ ଦଳର ନେତା ହିସାବରେ ପଦରେ ବସାଇବା ପାଇଁ ମଧ୍ୟ ଚାହୁଁଛନ୍ତି। ତେଣୁକରି ଆଜି ଯେତେବେଳେ ଶଙ୍ଖ ଭବନରେ ଅପରାହ୍ନ 4:30 ସମୟରେ ବୈଠକଟି ବସିବ, ବିଜେଡି ବିଧାୟକ ଦଳ ବୈଠକ, ସେଠି ସର୍ବପ୍ରଥମେ ବିରୋଧୀ ଦଳର ନେତା ହିସାବରେ ତାଙ୍କ ନାଁକୁ ଘୋଷିତ କରାଯିବ ଏବଂ ତାଙ୍କ ନାଁକୁ ଘୋଷିତ କରାଯିବା ପରେ ଉପନେତା ହିସାବରେ ଅନେକଙ୍କ ନାଁ ଆସୁଛି, କିନ୍ତୁ ସର୍ବାଗ୍ରେ ରହୁଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେ ହୁଏତ ଉପନେତା ହୋଇପାରନ୍ତି ବିଧାନସଭାରେ। ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯଦି ଦେଖିବା, ତାହେଲେ ଆଠଗଡ଼ର ବିଧାୟକ, ପୂର୍ବତନ ମନ୍ତ୍ରୀ, ଟାଣୁଆ ନେତା ବିଜେଡିର ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ହୁଏତ ବିରୋଧୀ ଦଳ ମୁଖ୍ୟ ସଚେତକ ହୋଇପାରନ୍ତି। ତ ଏଭଳି ଟାଣୁଆ ନେତାଙ୍କୁ ଦଳ ଆଗକୁ ଆଣିବାକୁ ଚାହୁଁଛି ଏଇଥିପାଇଁ ଯେ ଯେତେବେଳେ ନବୀନ ପଟ୍ଟନାୟକଙ୍କ ନାଁ କୁହାଯାଏ, ସେ ସମୟରେ ଅନେକ ପ୍ରଶ୍ନ ବି ଉଠେ ଏବଂ ଉଠିବା ମଧ୍ୟ ସ୍ୱାଭାବିକ ଯେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ସେ ସମୟରେ ମଧ୍ୟ ସେ ବିଧାନସଭାକୁ ସବୁଦିନ ବା ପ୍ରତିଦିନ ଆସୁନଥିଲେ। ତ ହୁଏତ ଯେତେବେଳେ ବିରୋଧୀ କ୍ଷେତ୍ରକୁ ଆସୁଛନ୍ତି, ସେ ସମୟରେ ବିରୋଧୀ ଦଳର ନେତାଙ୍କର ଗୁରୁତ୍ୱ ବେଶ ବଢିଯାଉଛି। ଯଦି ସେ ନ ଆସନ୍ତି ନିୟମିତ ଭାବରେ, ତାହେଲେ ହୁଏତ ସରକାରୀ ଶାସନ କଳ କିଭଳି ଚାଲିଛି, କିଭଳି ଭାବରେ ସେମାନେ ବିଲ୍ ପାରିତ କରୁଛନ୍ତି, କିଭଳି ବିଲ୍ ଆଣୁଛନ୍ତି, ତାକୁ ଗୋଟେ ଚେକ୍ ଦେବା ପାଇଁ।
ୟା ଉପରେ ମଧ୍ୟ ନଜର ରହିବ ଏବଂ ବିରୋଧୀ ଦଳ ନେତା, ଉପନେତା କିଏ ହେଉଛନ୍ତି, ଆଜି ଅପରାହ୍ନରେ ଏନେଇକି ବୈଠକ ମଧ୍ୟ ରହିଛି, ଏ ଚିତ୍ର ଆହୁରି ସ୍ପଷ୍ଟ ହୋଇଯିବ। ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ସମସ୍ତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ବିସ୍ତୃତ ଭାବରେ ଏ ସମ୍ପର୍କରେ।
ସାର୍, ଆଜି ଆପଣଙ୍କର 4:30ରେ ବିଧାୟକ ଦଳ ବୈଠକ ଅଛି, ନବୀନ ପଟ୍ଟନାୟକ ମଧ୍ୟ ରହିବେ, ଚୟନ ହେଇଯିବ ଆଜି ବିରୋଧୀ ଦଳ ନେତା। ମୋଷ୍ଟ ପ୍ରୋବାବଲି ନବୀନ ପଟ୍ଟନାୟକ ଦାୟିତ୍ୱ ନେଉଛନ୍ତି ବିରୋଧୀ ଦଳ।
ସେ ଆମର ସର୍ବମାନ୍ୟ ନେତା, ଆମ ଦଳର ସେ ସର୍ବୋଚ୍ଚ ନେତା। ମୁଁ ଗତକାଲି ବି କହିଥିଲି, ଆଜି ବି କହୁଛି, ନବୀନ ବାବୁ ଆମର ନେତା ଥିଲେ, ନେତା ଅଛନ୍ତି, ନେତା ରହିବେ। ଏବଂ ସେ ଖାଲି ଆମ ଦଳର ନେତା ନୁହନ୍ତି, ସେ ଓଡ଼ିଶାର ସର୍ବମାନ୍ୟ ନେତା।
ବିରୋଧୀ ଦଳ ନେତା?
ଆଜି ପ୍ରସ୍ତାବ ଦିଆଯିବ ସବୁ ବିଧାୟକଙ୍କ ତରଫରୁ ବୈଠକ ଯେହେତୁ ବସିଛି।
ହଁ, ସାଧାରଣରେ ଯେମିତି ବୈଠକ ହୁଏ ବିଧାୟକ ଦଳର, ସେମିତି ବୈଠକ ହେବ।
ବିରୋଧୀ ଦଳର ଉପନେତା ନେଇ ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି।
ବିଧାୟକ ଦଳ ଯାହା ନିଷ୍ପତ୍ତି ନେବେ।